ବାଏ।
ବାଏ।
ବାଏ ରୀନା, ପୁଣି ମନେ ରଖିଥିବୁ ହେଲା, ଫୋନ କରିବୁ।
See you.
Bye करते करते बाय भाभी।
ଦେଖିକି ଆସ, ଦେଖିକି ଲିଲି।
ବାଏ ରୀନା, ମନେ ରଖିଥିବ, ଫୋନ କରିବ। Bye bye.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଲବମ୍ ପରି ଗୋଟେ ଗୋଟେ ଫଟୋ ଯେଉଁ ଦେଖାଉଛି, ଆମର ଗୋଟେ ମଜାମସ୍ତିର ଆଉ ସର୍ଟ ଭିଡ଼ିଓ ବି ଆପଣମାନଙ୍କ ପାଖକୁ ଯାଇଛି, ଆପଣମାନେ ଦେଖିଥିବେ, ଯେଉଁମାନେ ଜାଣିଥିବେ। ଏଇ ଯେଉଁ ମାହୋଲଟି ସବୁବେଳ ପାଇଁ ଆସିନଥାଏ ମଣିଷ ଜୀବନରେ। ତ ଚାଲନ୍ତୁ, ଏଇ ଆମର ଯେଉଁ ହଳଦୀ ୟେଲୋ କଲର୍ ଯେଉଁ ଡ୍ରେସଟି ପିନ୍ଧିକି ରୀନା ବସିଛି, ସେ ହେଉଛି ଆମର ଏଇଠି ସବୁବେଳେ ଥାଏ, ସବୁବେଳେ ପାଖରେ ରହୁଥିଲା। ଭଡ଼ା ଘରେ ରହୁଥିଲେ ଅବଶ୍ୟ, କିନ୍ତୁ ସେ ମୂଳରୁ ଯେଉଁ ଆମର ସାଙ୍ଗରେ ମିଶିକିନି ରହିବା ଆଉ ଏଇଠୁ ଛାଡ଼ିକି ଏଇ ରାଉରକେଲାରେ ଭିତରେ ରହିବା ଅଲଗା। ଆଉ ଆମ ପାଖରେ ପୁରା ପାଖରେ ରହିଥିଲା। ଆଉ ସବୁ ଅକେଜନ୍ ହଉ, ଆମର କିଛି ମଜାମସ୍ତି ଟିକେ ହେଲେ ବି ଆମେ କିଛି ନା କିଛି ଅଳ୍ପ ଇଏରେ ବି ମଜାମସ୍ତି ବହୁତ କରୁ। ଅଳ୍ପ ଆୟୋଜନ କରିକି ବି ବହୁତ ମଜା ଉଠେଇଥାଉ ଯେତିକି ବି। ଆଉ ଆମ କଲୋନୀରେ ସମସ୍ତେ ମିଶିକି, ଏଇଟା ହେଉଛି ଲାଇନ୍ ବିୟୁଟିଜ୍ର ଗ୍ରୁପ୍ ଗୋଟେ କରିଛୁ, ଆଉ ସମସ୍ତେ ମିଶିକି ଆମେ ଏମିତି ମଝିରେ ମଝିରେ କିଛି କିଟି ପାର୍ଟି ହଉ କି କିଛି ଆମର ପର୍ବପର୍ବାଣୀ ହେଲା, ସବୁଥିରେ ଭିଡ଼ିଓ ଯାଉଥିବ, ଆପଣମାନେ ଦେଖୁଥିବେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିହାତି ଭାବେ ଜାଣିଥିବେ ଏଇଟା ହେଉଛି ରୀନାର ଘର। କାହିଁକିନା ଆମେ ତ ତାକୁ ଗୋଟେ ସରପ୍ରାଇଜ୍ ଭଳିଆ ଦେଇଥିଲୁ, ଗୋଟେ ଛୋଟ ହଠାତ୍ ଆମେ ଆୟୋଜନ କରିକି ଗୋଟେ ପାର୍ଟିର ଆୟୋଜନ କରିଥିଲୁ। ରାତିରେ ଖିଆପିଆ ହେଇଥିଲା, ମସ୍ତି ହେଇଥିଲା, କିନ୍ତୁ ତା ମନ ବୁଝିନଥିଲା। ଆଉ ଯେହେତୁ ସବୁବେଳେ ପାଇଁ ଭୁବନେଶ୍ୱରକୁ ଯାଉଛି, ପାଖ ଜାଗା ହେଲେ ବି ସେ ରାଉରକେଲା ଭିତରେ ରହିବନି, ଆଉ ସବୁବେଳେ ପାଇଁ ଟ୍ରାନ୍ସଫର୍ ହେଇକି ଯାଉଛନ୍ତି। ତେଣୁକରି ବହୁତ ଦୁଃଖ ବି ଲାଗୁଥିଲା। ଦୁଃଖ ସାଙ୍ଗରେ ବି ମନ ଦୁଃଖ ନ କରିକି ଯାଉ ଆଉ ଖୁସିରେ ଯାଉ ବୋଲି କହିକି ଗୋଟେ ଆମେମାନେ ବି ମିଶିକି ମଜାମସ୍ତି କରିକି ତାକୁ ଗୋଟେ ହସେଇବାକୁ ଚେଷ୍ଟା କରିଥିଲୁ। ଆଉ ହସିକି ସେ ଯାଉ, ଭଲରେ ଥାଉ, ଯେଉଁଠି ବି ରହିଲେ ବି ଭଲରେ ରହିଲେ ବହୁତ ଭଲ ଲାଗିଥାଏ ଶୁଣିଲେ। କେବେ ବି ଫୋନ୍ କର, କେବେ ବି ଭିଡ଼ିଓ କଲ୍ରେ କଥାବାର୍ତ୍ତା କର, ଯଦି ସେ କହିବ ଭାଉଜ ମୁଁ ଭଲରେ ଅଛି, ତାହେଲେ କେତେ ଖୁସି ଲାଗେ ଦେଖି ଶୁଣିବା ପାଇଁ। ଆଉ ଚାଲନ୍ତୁ ତେବେ, ଏଇଠି ଗୋଟେ କିଛିର ଗୋଟେ ପ୍ରୟାସ ଥିଲା, ଗୋଟେ ସ୍ମୃତିକୁ ରଖିବା ପାଇଁ ଫଟୋ ଗୁଡ଼ିକ ସବୁ କ୍ଲିପ୍ ଗୁଡ଼ାକ ପଠଉଛି, ଆପଣମାନଙ୍କ ପାଖକୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ କେମିତି ଟାଇପ୍ର ସବୁ ଆମେ ବିଦାୟ ଦେଇଥିଲୁ କରିକି। ଆଉ ରୀନା ପୁଣି ଯେଉଁଠି ଥା ଭଲରେ ଥା, ଏତିକି ଆମର କାମନା ଆମ ଗ୍ରୁପ୍ ତରଫରୁ।